ହ୍ୟାଲୋ ଏଭ୍ରିୱାନ୍, ମୁଁ welcome କରୁଛି ଆଜିର ଏଇ ଭିଡ଼ିଓକୁ। ଆଜିର ଭିଡ଼ିଓରେ ମହିଳାମାନଙ୍କ ପାଇଁ ପୁଣି ଆସିଲା ଆଉ ଥରେ ବହୁତ ବଡ଼ ଖୁସି ଖବର। ସମସ୍ତେ ଜାଣିପାରୁଥିବେ ମୁଁ କେଉଁ ଖୁସି ଖବର କଥା କହୁଛି। ହଁ, ଏଇଟା ହେଉଛି ସୁଭଦ୍ରା ଯୋଜନାର ଖୁସି ଖବର। ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତି ପ୍ରଥମ ପର୍ଯ୍ୟାୟରେ ମିଳିଥିଲା, କିଛି ଲୋକ ଯେଉଁ ବାକି ରହିଯାଇଥିଲେ ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ମିଳିଥିଲା। ପୁଣି ଥରେ ତୃତୀୟ ପର୍ଯ୍ୟାୟରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଦ୍ୱିତୀୟ କିସ୍ତି ତ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ଯେଉଁଟାକି ମାର୍ଚ୍ଚ 8ରେ ମିଳିବ। କିନ୍ତୁ ପ୍ରଥମ କିସ୍ତିରେ ବହୁତ ଲୋକ ବାଦ ପଡ଼ିଯାଇଥିଲେ, କୌଣସି କାରଣରୁ ସେମାନଙ୍କର ରିଜେକ୍ସନ୍ ହେଇଯାଇଥିଲା, ସେମାନଙ୍କୁ ମିଳିନାହିଁ। ତ ସେଇମାନଙ୍କୁ ମିଳିବାକୁ ଯାଉଛି। ଯେମିତିକି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ପ୍ରଥମ କିସ୍ତି ମିଳିଥିଲା, ଦ୍ୱିତୀୟ କିସ୍ତି ବି ସେମିତି ମିଳିସାରିଛି। ତୃତୀୟ କିସ୍ତି ଏଇ ନଭେମ୍ବରରେ ମିଳିବାକୁ ଯାଉଛି ତୃତୀୟ କିସ୍ତି। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ଯେଉଁମାନେ କରିଛନ୍ତି ଆଉ ମିଳିନାହିଁ, କୌଣସି କାରଣରୁ ଫର୍ମ କଟିଯାଇଛି, ତ ସେମାନଙ୍କୁ ବି ମିଳିବ। ଆସନ୍ତୁ ଜାଣିବା କେବେ ମିଳିବ। ଏଇଠି ଦେଖନ୍ତୁ, ଆପଣଙ୍କୁ ମିଳିବ ନଭେମ୍ବର 24ରେ। ଏଇଟା ମୁଁ କହୁନି, ଏଇଟା ନିଜେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନଭେମ୍ବର 24ରେ ଆପଣଙ୍କୁ ମିଳିବାକୁ ଯାଉଛି ଆପଣଙ୍କର ପ୍ରଥମ କିସ୍ତି। ଏଇଟା ତୃତୀୟ ପର୍ଯ୍ୟାୟରେ ମିଳିବାକୁ ଯାଉଛି। ଯେଉଁମାନେ ପ୍ରଥମ କିସ୍ତିଟା ପାଇନଥିଲେ ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ବି ପାଇନାହାନ୍ତି, କୌଣସି କାରଣବଶତଃ ରିଜେକ୍ସନ୍ ହେଇଯାଇଛି, ତୃତୀୟ ପର୍ଯ୍ୟାୟରେ ସେମାନଙ୍କୁ ମିଳିବାକୁ ଯାଉଛି। ଆଉ ଗୋଟେ ବଡ଼ କଥା ହେଲା, ଯେଉଁମାନେ ଭାବୁଛନ୍ତି କି ଏଇଟା କାହାକୁ ମିଳିବ, କାହାକୁ ମିଳିବନି, ତ ସେମିତି ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇଥିବ ସେମାନଙ୍କୁ ମିଳିବ କି ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇନଥିବ ସେମାନଙ୍କୁ ମିଳିବ କି ନାହିଁ? ହଁ, ସେପରି କିଛି ବି ନାହିଁ। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଯାଇଥିବ ସେମାନଙ୍କୁ ବି ମିଳିପାରେ, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ନ ଯାଇଥିବ ସେମାନଙ୍କୁ ବି ମିଳିପାରେ। ଆହୁରି ବହୁତ ଜଣଙ୍କର ଯାହାର ଜମି ଜମା ପାଇଁ ରିଜେକ୍ସନ୍ ହେଇଯାଉଛି, ତହସିଲଦାର ମାନେ ସେମାନେ ଆସି ତାକୁ ଚେକ୍ କଲା ପରେ ପୁଣି ଆପଣଙ୍କୁ ମିଳିପାରିବ। ଆପଣଙ୍କର ସୁଭଦ୍ରା ଯୋଜନାରେ ଯଦି ଆପଣ ହିତାଧିକାରୀ ହେଇଥିବେ, ନିହାତି ଆପଣଙ୍କୁ ଟଙ୍କା ମିଳିବ। ଡିସେମ୍ବର ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତ ଭିଡ଼ ନ ଜମେଇ ଆରାମସେ ଅପେକ୍ଷା କରନ୍ତୁ, ଆପଣଙ୍କୁ ଆପଣଙ୍କର ଟଙ୍କା ମିଳିଯିବ। ତ ଆପଣ ଜାଣିପାରିଥିବେ, ଏଇଥିରେ ମୁଁ କହିଲି ଆପଣଙ୍କର ପ୍ରଥମ କିସ୍ତିଟା ଯେଉଁଟା ମିଳିପାରିନି, ରହିଯାଇଛି, ସେଇଟା ଆପଣଙ୍କୁ ମିଳିବ ନଭେମ୍ବର 24ରେ। ନଭେମ୍ବର 24ରେ ଆପଣଙ୍କୁ ମିଳିବାକୁ ଯାଉଛି। ତ ଉପମୁଖ୍ୟମନ୍ତ୍ରୀ ନିଜେ ଏଇଟା ଘୋଷଣା କରିଛନ୍ତି ନଭେମ୍ବର 24ରେ। ଆଉ ଏଇଟା ସୁନ୍ଦରଗଡ଼ରୁ ହିଁ ମିଳିବ। ସୁନ୍ଦରଗଡ଼କୁ କେନ୍ଦ୍ରମନ୍ତ୍ରୀ ନିଜେ ଆସିବେ, ଆହୁରି ଉପମୁଖ୍ୟମନ୍ତ୍ରୀ ରହିବେ। ତ ସମସ୍ତେ ରହିକି ସୁନ୍ଦରଗଡ଼ରୁ ହିଁ ଆୟୋଜନ କରାଯାଇଥିବା ପ୍ରୋଗ୍ରାମରୁ ହିଁ, ସୁନ୍ଦରଗଡ଼ରୁ ହିଁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ପଇସାଟା ସେଇଦିନ ହିଁ ଦିଆଯିବ ସମସ୍ତଙ୍କୁ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆପଣ ଜାଣିପାରିଥିବେ କେବେ ଆପଣଙ୍କୁ ମିଳିବ କିସ୍ତି। ତ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାଦ୍ୱାରା ଆପଣ ପାଇପାରିବେ ସୁଭଦ୍ରା ଯୋଜନାର ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ପହଞ୍ଚାଇଦେବି।